ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମାର୍କେଟରେ ତ ଏବେ ଫ୍ରେଶ୍ ଫ୍ରେଶ୍ କଷି କଷି କୁନ୍ଦୁରି ମିଳିଲାଣି, ଆଉ କୁନ୍ଦୁରିର ବହୁତ ଗୁଡ଼ା ଭଜା, ତରକାରୀ, ଚଟଣି ଯିଏ ଯାହା ବନେଇ ଜାଣିଛନ୍ତି, ସବୁ କିଛି ଆପଣମାନେ ଟ୍ରାଏ କରିସାରିବେଣି। କିନ୍ତୁ ଥରେ ଆଜି ମୁଁ ଯେମିତି କୁନ୍ଦୁରି ଆଳୁ ଭଜା ପ୍ରସ୍ତୁତ କରିଛି, ଆପଣମାନେ ବି ନିଜ ଘରେ ତିଆରି କରନ୍ତୁ ବିନା ମସଲାରେ, କୌଣସି ବି ଗୁଣ୍ଡ ମସଲା, ଲଙ୍କା ନ ଦେଇକିରି ବହୁତ ହି ଟେଷ୍ଟଫୁଲ୍ ଲାଗିବ, ଯାହାକୁ ଆପଣମାନେ ଛୁଆମାନଙ୍କର ଟିଫିନ୍ ବକ୍ସ, ଲଞ୍ଚ ବକ୍ସରେ ବି ପ୍ୟାକ୍ କରିକି ଦେଇପାରିବେ। ଆଉ ଘରେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ଆପଣଙ୍କୁ ପସନ୍ଦ, ସେଇଟାରେ ଆପଣମାନେ ଆକୁ ଖାଇପାରିବେ। ତେବେ ଆଜିର ରେସିପିକୁ ଆପଣମାନେ ପସନ୍ଦ କରିବେ ମୋର ଆଶା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବେ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କୁନ୍ଦୁରି ଆଳୁ ଭଜା ବନେଇବା ପାଇଁ ପ୍ରଥମେ ତ କୁନ୍ଦୁରି ଆଉ ଆଳୁ ହିଁ ଦରକାର ଆମକୁ। ଆଉ ଏଠି ମୁଁ ସବୁ କୁନ୍ଦୁରି ଆଳୁକୁ କାଟିକିରି ରେଡ଼ି କରିସାରିଲିଣି। କାଟିକିରି ଦେଖିପାରୁଥିବେ, ଏଠି ମୁଁ ଆଳୁର ଟିକେ ଚୋପା ରଖିକିରି ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଆଉ କୁନ୍ଦୁରିକୁ ବି ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକିରି ତାକୁ ଧୋଇକିରି ଗୋଟେ ଷ୍ଟ୍ରେନରରେ ଛାଣିକିରି ରଖିଛି। ଏଠି ପରିବା କାଟିକି ମୁଁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ, ଆଉ ସେଥିରେ କିଛି ସୋରିଷ ତେଲ ଦେଇଛି। ଏଇ ଭଜାକୁ ମୁଁ ସୋରିଷ ତେଲରେ ତିଆରି କରିଛି, ଆପଣମାନେ ଚାହିଁବେ ରିଫାଇଣ୍ଡ ଅଏଲରେ ବି ତିଆରି କରିପାରିବେ। ତେଲ ଗରମ ହେଲା ମାତ୍ରକେ ସେଥିରେ ଗୋଟେ ଚାମଚ ଫୁଟଣ ଦେଇଦେଇଛି। ଫୁଟଣ ପରେ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକିରି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଆଜକୁ ହାଲକା ଭାଜି ସାରିଲା ପରେ ଯେଉଁ କୁନ୍ଦୁରି ଆଳୁ କାଟିକି ରଖିଥିଲି, ସେ କୁନ୍ଦୁରି ଆଳୁକୁ ମୁଁ ଏଥିରେ ପକାଇ ଦେଇଛି। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ, ତାକୁ ଏପଟ ସେପଟ ଟିକେ ଘାଣ୍ଟି ସାରିଲା ପରେ, କମ୍ ସେ କମ୍ 5 ମିନିଟ୍ ପରେ ମୁଁ ଏଥିରେ ଟେଷ୍ଟ ଆକର୍ଡ଼ିଂ ନିଜର ଲୁଣ ଦେବେ ଆପଣମାନେ, ଆଉ କ୍ୱାଣ୍ଟିଟି ଆକର୍ଡ଼ିଂ ଆଉ ହଳଦୀ ଦେଇଦେଇଛି ମୁଁ ଏଠି। ଆଉ ଲୁଣ ହଳଦୀ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଦେବେ। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି କିଛି ସମୟ ପାଇଁ କଭର୍ କରିକିରି ଛାଡ଼ିଦେବେ, ଯେମିତିକି ପରିବା ଆମର ଭିତରେ ଭିତରେ ଟିକେ ସିଝିଯିବ, କାହିଁକିନା କୁନ୍ଦୁରି ଭାଜି ହେବାକୁ ଟିକେ ସମୟ ଲାଗେ। ଏବେ କଭର୍ କରିକିରି ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ପୁରା ପାଣି ପୁରା ତଳୁ ଡ୍ରାଇ ହେଇଗଲାଣି ପରିବା। ପାଣି ଡ୍ରାଇ ହେଲା ମାନେ କ'ଣ ହେବ ନା କଢ଼େଇରେ ଭଜା ଲାଗିବା ଷ୍ଟାର୍ଟ ହେବ। ସେଥିପାଇଁ ଆପଣମାନେ 2-2 ମିନିଟ୍ କଭର୍ କରିକିରି ତାକୁ କଣ୍ଟିନ୍ୟୁଅସଲି କଭର୍ ଖୋଲିକିରି ମଝିରେ ମଝିରେ ଘାଣ୍ଟି ଚାଲୁଥିବେ, ନହେଲେ ଭଜା ପୋଡ଼ିଯିବ। କାହିଁକିନା ଆମେ ଏଥିରେ କୌଣସି ବି ବଟା ମସଲା ଦେଉନୁ, ସେଥିପାଇଁ କଣ୍ଟିନ୍ୟୁଅସଲି ତାକୁ କଭର୍ କରି କରିକି ଭାଜୁଥିବେ। ଏମିତି ପ୍ରୋସେସ୍ କଲେ କ'ଣ ହେବ ନା ଶୀଘ୍ର ପରିବା ବି ଭାଜି ହେଇଯିବ। ଆଉ ଭଜା ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଲ ଲାଲ ଏକଦମ ପୋଡ଼ପୋଡ଼ିଆ ଭଜା ହେଉଛି। ଆଉ ଏମିତି ହିଁ ଭଜା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସିମ୍ପଲ୍ ଭଜାର ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜି ରେସିପିକୁ ଆପଣମାନେ ପସନ୍ଦ କରିବେ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବେ ପ୍ରାୟ ପ୍ରାୟ ଭଜା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଭଜା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଆଜି ମୁଁ କୁନ୍ଦୁରି ଭଜାକୁ ଭାତ ସାଙ୍ଗରେ ସର୍ଭ କରିଛି। ଯଦି ଆପଣମାନଙ୍କର ଇଚ୍ଛା, ଆକୁ ଡିନରରେ ବି ଲଞ୍ଚରେ ବି ପ୍ରିପେୟାର କରିପାରିବେ, ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। କାହିଁକି ନା ଏଥିରେ ମୁଁ ବିଲକୁଲ ବି ଲଙ୍କା ପକେଇନି, ନା କୌଣସି କଞ୍ଚା ଲଙ୍କା ପକେଇଛି, ନା କୌଣସି ଲଙ୍କା ଗୁଣ୍ଡ ପକେଇଛି। ଯଦି ଆପଣମାନେ ପ୍ରିଫର କରୁଥିବେ, ତେବେ ଆପଣମାନେ ରେଡ୍ ଚିଲି ପାଉଡର ବା କଞ୍ଚା ଲଙ୍କା ଏଥିରେ ଦେଇପାରିବେ। ଆଉ ଏହି ଭଜାକୁ ଏକଦମ ସିମ୍ପଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖିଛି। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜିର ରେସିପିକୁ ଆପଣମାନେ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁଠାରୁ ଆଗ ପହଞ୍ଚି ପାରିବ ତାର ନୋଟିଫିକେସନ୍।
ଏବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ନିଶ୍ଚୟ ଭାବରେ ନିଜର ମତାମତ ଜଣାଇବାକୁ ଜମା ବି ଭୁଲନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।